ଥାଉଲ ଥାଉଲ, ମତେ କିଛି କହନା, ମତେ କିଛି କହନା, ମତେ କିଛି ବେଲେ କହନା।
ଶୁଣୁ ସଙ୍ଗାତ, ମୋ କଥା ଟିକେ ଶୁଣ। ବାବା, ତୁ ଏମିତି ରାଗିଲେ କେମିତି ହବ?
ମୁଁ ନା ନା, ମତେ କିଛି କହନା ବେଲେ ମୋ ଛାତି କେରକେରା ହେଇଯିବ।
ଶୁଣ ଟିକେ, ମୋ କଥା ଟିକେ ଶୁଣ।
ମତେ କିଛି କହନା ବେଲେ ଆମେ ବ୍ରହ୍ମପୁରିଆ ଟୋକି ବେଲେ ରାଗିବୁନି, ରାଗିବୁନି। ରାଗିବୁ ବେଲେ ଆକାଶ ପାତାଳ ସମାନ କରିଦେବୁ। ଆକା କିଅଣ ବୋଲି ଭାବିଛି କି ସେ? କିଅଣ ବୋଲି ଭାବିଛି?
ଓହୋ, ତୁ ଏମିତି ଟିକେ ଟିକେ କଥା ରାଗି ଯାଉଛୁ କାହିଁକି?
କିଅଣ ରାଗିବିନି? କିଅଣ ପାଇଁ ମତେ କହୁନୁ, କିଅଣ ପାଇଁ ରାଗିବିନି? ମୁଁ ସେ ଟୋକାକୁ ଛାଡ଼ିବିନି। ମୁଁ କହୁଛି ସଙ୍ଗାତ, ଆଜି ତତେ କହୁଛି, ମୁଁ ସେ ଟୋକାକୁ ଛାଡ଼ିବିନି। ବୋଲେ ତାକୁ ଥାନାରେ ପୁରେଇବି, ବୋଲେ ଜେଲରେ ପୁରେଇବି। କିଅଣ ବୋଲି ଭାବିଛି କି ମତେ ସେ? ହଁ, କିଅଣ ବୋଲି ବୁଝିଲୁ ସଙ୍ଗାତ? ମତେ ଯିଏ ଯାହା କହିବ ମୋର କିଛି ନାହିଁ।
କଣ ହେଲା?
ମତେ ତ ଜୋତାର ପିଠି ମୋର କିଛି। ତୁ ମତେ ମଝିରେ ମଝିରେ କେତେ କଥା କହୁନୁ କି ବୋଲେ ସେଇଥିରେ ମୁଁ କିଛି ଧରୁଛି କି?
ହୁଁ, ନା, ମୁଁ କଣ ଜାଣିନି?
ବୋଲେ ମୋ ହଜବେଣ୍ଡକୁ କିଏ କହିଦବ ବୋଲେ ତା ହାତକୁ ଟାଣି ଆଣିବି ଦାନ୍ତ ଲଗେଇ ବୋଲେ ହାତକୁ ଟାଣି ଆଣିବି।
ଓହୋ ସଙ୍ଗାତ, ସଙ୍ଗାତ, ତୁ ଟିକେ ଶାନ୍ତ ହେଲୁ। ଏଇଠି ବା, ମୁଁ କଣ ଜାଣିନି?
କିଅଣ କିଅଣ ଜାଣିଛୁ?
ସାର୍ ଆମର ବହୁତ ଭଲ ଲୋକ।
କିଅଣ ଲୋ, ଦୟାକରି କହୁଛୁ କି? ବୋଲେ ଦୟାକରି କହୁଛୁ ଭଲ ଲୋକ, ଫୁଲେଇ କହୁଛୁ ବୋଲେ ଭଲ ଲୋକ। ସେ କୋଟି କରି ଗୋଟିଏ ବା। କେତେ ଜନ୍ମ ତପସ୍ୟା କଲେ ବୋଲେ ତାଙ୍କୁ ପାଇଛି। ସେ କଥା ଯିଏ ପାଇଛି ସିଏ ଜାଣିଛି। 19 ଜନ୍ମ ତପସ୍ୟା କଲା ପରେ ବେଲେ ମୁଁ ତାଙ୍କୁ ପାଇଛି, ଜାଣିଛୁ ସଙ୍ଗାତ? ବୋଲେ ଯୋଉଦିନ ମୁଁ ତାଙ୍କ ଘରକୁ ଆଇଲି, ମତେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ କହିଲେ, ଦୀପା, ଗୋଟେ କାମ କର, ଇଏ ଘର ଚାବି ତମେ ନିଅ, ଆଜିଠୁ ଘର ତମେ ସମ୍ଭାଳିବ।
ହଁ ବା।
ଏମିତି କହିକି ମତେ ଚାବି ଦେଇଦେଲେ। ଆଉ କହିଲେ, ମୋର ତ ସିଆଡ଼େ ଦୁନିଆ ଧନ୍ଦା, ମୁଁ ବହୁତ ବିଜାରେ ରହୁଛି, ଏଣିକି ଘର ଦାୟିତ୍ୱ ତମର ଆଉ ତମେ ଘର ସମ୍ଭାଳିବ। ଏମିତି କହିକି ମତେ ସବୁ ଜାଗା ଚାବି ଦେଇଦେଲେ, ଜାଣିଛୁ ନା?
ମଲା, ମୁଁ କଣ ଜାଣିନି ସଙ୍ଗାତ?
କିଅଣ ଜାଣି
ତମେ ଖାଲି କଣ ତାଙ୍କ ଘର ସମ୍ଭାଳିବ?
ଆଉ
ତମେ ପରା 10ଟା ଘର ସମ୍ଭାଳି ନବ।
ଦେଖ ଫୁଲେଇ, ମୋର ଯେତିକି ଟ୍ୟାଲେଣ୍ଟ ଅଛି ବୋଲେ ମୁଁ ୟା ପରେ ଦେଶ ସମ୍ଭାଳିବି, ଦେଖିବୁ, ଦେଶ ସମ୍ଭାଳିବି।
ହେଇଠି ସଙ୍ଗାତ, ମୁଁ କଣ ଦେଖିନି କି?
ହୁଁ ହୁଁ କୋଉ କଥା ବା?
ମଲା, ତମ ବାପ ଘର ବା ଦି ବଖରା ଘର, ପୁଣି ଚାଳ ଘର, ସେଟା ପୁଣି ଛପର ହେଇପାରୁନଥିଲା। କିନ୍ତୁ ଏଇଠିକି ଆସିଲା ପରେ 5 ତାଲା ବିଲ୍ଡିଂ, ଛଅ ଛଅଟା କାର।
ଏ ରହ ବା ଫୁଲେଇ, ଏତେ ଅଧିକା କଥା କହନା। କିଅଣ ଭାବି କଥା କହୁଛୁ କିଲୋ? ବୋଲେ ମୁଁ କ'ଣ ଜନ୍ମ ହେଇଛି ଖାଲି ପର ସେବା କରିବାକୁ? ବୋଲେ ମତେ ବାପା ଭାଇ ଜନ୍ମ ଦେଇଥିଲେ, ପାଠ ପଢ଼େଇଥିଲେ, ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ହୁଁ, ଆଉ
ବୁଝିଲୁ ସଙ୍ଗାତ, ଆମ ନାରୀ ଜାତି କିଅଣ କହିବି ଲୋ, ଦୁଇତା ଦୁଇ କୂଳକୁ ହିତା, ଶାସ୍ତ୍ରରେ ଲେଖା ହେଇନି କି?
ତ ସତ।
ଆଁ, ଦୁଇତା ବୋଲେ ଦୁଇ କୂଳକୁ ହିତା।
ହଁ, ହୁଁ, ହଁ, ଆଉ
ଆଁ, ଯେମିତି ନେତା ସିଜିନ ବେଳେ ଛତା, ଖରା ବର୍ଷା ଶୀତ କାକରରୁ ସବୁ ମଣିଷକୁ ରକ୍ଷା କରେ, ବୋଲେ ସେମିତି ଆମ ଝିଅ ଜାତିଟା ଲୋ, ସେମିତି ଆମ ଝିଅ ଜାତିଟା।
ସେଇଆ ବା, ସେଇଆ।
ହଁ, କିଅଣ କିଅଣ ଲୋ, ଏମିତି ହସ ଫସ କିଅଣ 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 କଥା କହୁଛୁ? କିଏ?
ପୋଲିସ, ପୋଲିସ ବାବୁ, ଶୁଭୁନି?
କୋଉଠି ବା, କୋଉଠି ବା?
ଆରେ, ମୁଁ ଯାହା କହୁଛି ମୋ କଥା ଟିକେ ଶୁଣ। ତୁ ସେ ଲୋକଟାକୁ ଛାଡ଼ିଦେ, ତା ନହେଲେ ତୁ ଏକା ପୋଲିସ ସେ ଲୋକଟାକୁ ଦବୁ, ତାପରେ ଗାଁ ଲୋକ ଜାଣିବେ, ହୋ ହାଲା ହବ।
କିଅଣ କଥା? ହଁ, ହୁଁ,
ତତେ କଣ ଏ କଥା ଭଲ ଲାଗିବ?
କିଅଣ କଥା କହୁଛୁ ଲୋ? କିଅଣ କଥା କହୁଛୁ? କିଅଣ କଥା କହୁଛୁ? ମୁଁ କଣ ଉଡ଼ା ଚଢ଼େଇ ହେଇଛି କିଲୋ? ହକ ବାଜା ବଜେଇ, ବାଣ ଫୁଟେଇ, ରୋଷଣୀ କରି ବୋଲେ ବେଦିରେ ବସି ବାହା ହେଇଛି। କିଅଣ କଥା କହୁଛୁ ଲୋ? ଲୋକ ଜାଣିବେ, ଲୋକ ଜାଣିଲେ ତ କିଅଣ ହେଲା? ସେ ମୋର ୱାନ୍ ଆଣ୍ଡ ଓନ୍ଲି ହଜବେଣ୍ଡ। କିଅଣ ଭାବି କଥାବାର୍ତ୍ତା କରୁଛୁ? ଆଁ, କିଅଣ ଭାବି?
ମ୍ୟାଡ଼ାମ, ଅପରାଧୀକୁ ମୁଁ ଆରେଷ୍ଟ କରି ଫରୱାର୍ଡ ନ କରି ଆପଣଙ୍କ ଘରକୁ ନେଇ ଆସିଛି।
କିଅଣ ପାଇଁ ନେଇ ଯାଇଛ ମୋ ଘରକୁ? ମୁଁ ଟିକେ ଶୁଣେ, କିଅଣ ପାଇଁ ନେଇ ଯାଇଛ ତମେ ଏଠିକି?
ସେ ଆପଣଙ୍କ ସ୍ୱାମୀକୁ ଗାଳିଗୁଲଜ କରି ଅପମାନିତ କରିଥିଲା, ସେଇଥିପାଇଁ ସେ ଭାରି ଲଜ୍ଜିତ। ସେ ଚାହୁଁଛି ଆପଣଙ୍କ ପାଦ ଧରି କ୍ଷମା ମାଗିବ।
କିଅଣ ପାଇଁ ବୋଲେ ମୋ ଘରକୁ ଆସିବ, ମତେ କ୍ଷମା ମାଗିବ, ମୁଁ କମ୍ପ୍ରମାଇଜ କରିବି। କିଅଣ ପାଇଁ କମ୍ପ୍ରମାଇଜ କରିବି? ଏମିତି କମ୍ପ୍ରମାଇଜ କରି କରି ତମେ ପୋଲିସ ଡିପାର୍ଟମେଣ୍ଟ ଦେଶଟା ପୁରା ଖାଇସାରିଲଣି। କିଅଣ ପାଇଁ କମ୍ପ୍ରମାଇଜ କରିବି? ମୋ ସ୍ଵାମୀ ସେ କେତେ କଥା କହି ତମେ ଜାଣିଛ ନା? ବୋଲେ ମୋ ସ୍ଵାମୀକି ସେ ଚୋର କହିଛି, ତସ୍କର କହିଛି, ଖଣ୍ଟ କହିଛି। ସଙ୍ଗାତ, ଆଉ ଗୋଟେ କଥା କହିଛି, ମୋ ଛାତିକି ବହୁତ ବାଧିଛି। ମୋ ସ୍ୱାମୀ ସେ କ'ଣ କହି ଜାଣିଛ ନା?
କଣ କହିଛି?
ମୋ ସ୍ୱାମୀ କହିଛି ବୋଲେ ପୋତା ମୁହାଁ।
କଣ କହିଛି?
ତୁ କହିଲୁ ତ ସାର୍ କ'ଣ ପୋତା ମୁହାଁ?
ଛି,
ଆଉ ଯୋଉ କଥା ସବୁ କହିଛି ବୋଲେ ମୁଁ ସେ କଥା ଯଦି ପାଟିରେ ପୁରେଇବି, ମୋ ପାଟି ବର୍ତ୍ତମାନ କୁଳି କରିବାକୁ ହବ। ମୁଁ ଛାଡ଼ିନି ତାକୁ, ମୁଁ କହୁଛି ଛାଡ଼ିନି।
ଥାଉ ଥାଉ
ମୁଁ ଦକ୍ଷିଣ ଟୋକି, ତାକୁ ଜେଲରେ ପୁରେଇବି, ଚକି ପେସେଇବି, ତାପରେ ସେ ଜାଣିବ ଇଏ ଦୀପା ପାଣିଗ୍ରାହୀ କିଏ ଜାଣିବ ସିଏ। କିଅଣ କହୁଛ? କିଅଣ କହୁଛ? କିଅଣ କହୁଛ? ହଁ, କିଅଣ କଥା କହୁଛ? ବୋଲେ ତମେ ତାଙ୍କ ପାଖରୁ କିଛି ମାଲ ପକେଇ ଦେଇଛ କି?
ମ୍ୟାଡ଼ାମ,
ମାଲ ପକେଇ ଦେଇଛ କି? ହଁ, କିଅଣ ନାହିଁ ମ୍ୟାଡ଼ାମ?
ନାଇଁ ମ୍ୟାଡ଼ାମ, ନାଇଁ। ଆପଣଙ୍କ ହଜବେଣ୍ଡ ଫୋନ କରି କହିଲେ କି କେସ୍ଟାକୁ ଉପରକୁ ନ ବଢ଼େଇ ଏଇଠି କମ୍ପ୍ରମାଇଜ କର।
ହଁ,
ସାଙ୍ଗ, ତୁ ଆଗ ତୁ ଖାଲି ଟେନସନ୍ ହେଇଯାଉଛୁ।
ହଜବେଣ୍ଡ କହିଲେ, ହଜବେଣ୍ଡ କହିଲେ, କିଅଣ କହିଲେ?
ଏଇ ଶୁଣୁ ସାଙ୍ଗ, ତୁ ତ ସବୁବେଳେ ଖାଲି ଟେନସନ୍ ହେଇଯାଉଛୁ। ତୁ ମତେ ଭଲ ଭାବେ କି ଖରାପ ଭାବେ, ମୋର ସେତେ ଯାଏ ଆସ କିଛି ନାହିଁ। ସାର୍ ଯେତେବେଳେ କମ୍ପ୍ରମାଇଜ କଥା କହୁଛନ୍ତି, ତୁ ଉତ୍ତମ ପତ୍ନୀ ଭାବରେ ଏ କଥାଟାକୁ ଏ ଘର ଭିତରେ ପେଟେଇ ପକା।
ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ। ଏ ଅଧମକୁ ଏଇ ଥରୁଟେ ମାତ୍ର କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ଆପଣ ଜଣେ ସତୀ ସାଧ୍ୱୀ ପତିବ୍ରତାଧାରୀ ବୋଲି। ସ୍ୱାମୀକୁ ଦେବତା ଭଳି ପୂଜା କରନ୍ତି, ଜୀବନଠାରୁ ଅଧିକା ଭଲ ପାଆନ୍ତି। ମୁଁ ମୂର୍ଖ ଜାଣି ନପାରି ଆପଣଙ୍କ ସ୍ୱାମୀକି କ'ଣ ଏଣୁ ତେଣୁ ବିପଦ କହିଦେଲି ଯେ ଆପଣ ସେତିକିରେ ରାଗି ପାତି ମୋ ନାଁରେ ଥାନାରେ କେସ୍ ଠୋକି ମୋତେ ନାକେ ଦମ କରି ଚାଲିଲେଣି। ପ୍ଲିଜ୍ ମୋତେ ଏଇ ଥରକ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ଚୁପ! ବେଶୀ ଅମୂଲ୍ୟ ନ କରି ମ୍ୟାଡ଼ାମଙ୍କ ଗୋଡ଼ ଧରି କ୍ଷମା ମାଗ, କ୍ଷମା।
ହଁ, ସାର୍ ଯେତେବେଳେ କହିଲେଣି, ଦି ପାଦକୁ ଦି ହାତେ ଯୋଡ଼ିକି ମ୍ୟାଡମକୁ ଗୋଡ଼ ତଳେ ପଡ଼ି କ୍ଷମା ମାଗ, ଆଉ କୁହ, ମ୍ୟାଡମ ମତେ କ୍ଷମା କରିଦିଅ।
ସୁନ୍ଦର ପାଦ, କି ମୁଲାୟମ ପଦ ଯୁଗଳ, ପଦ୍ମ ପାଖୁଡ଼ିଆ ପାଦ, ଇଏ ତ ସ୍ୱୟଂ ଲକ୍ଷ୍ମୀ ମାଙ୍କ ଚରଣ ପୟଲ। ଓ ବୁଝିଗଲି, ବୁଝିଗଲି ମ୍ୟାଡ଼ାମ, ବୁଝିଗଲି। ଏଇ ଲକ୍ଷ୍ମୀଯୁକ୍ତା ପାଦ ହଳକ ଯୋଉଦିନ ଠାରୁ ଏ ଘରେ ପଶିଛି, ସେଇଦିନ ଠାରୁ ଏ ଘରେ ଧନ ଜନ ଗୋପ ଲକ୍ଷ୍ମୀ ମାନ ସମ୍ମାନ ସବୁ ହୁ ହୁ ହେଇକି ମାଡ଼ି ଆସିଛି। ମ୍ୟାଡ଼ାମ।
ପବନ, ମୋ ହାତ ଦେଖିଲ?
ହଁ, ଓ କି ସୁନ୍ଦର ହାତ, ଇଏ ତ ମା ସରସ୍ୱତୀଙ୍କର ହାତ। ଆହ ଆହ ଆ, ସତରେ ଗୋଟେ ହାତରେ ବୀଣା, ଗୋଟେ ହାତରେ ପୁସ୍ତକ, ଗୁଣ ଗାରିମା ବୁଦ୍ଧି କବାଟ ଝରକା ଖୋଲି ମେଞ୍ଚା ମେଞ୍ଚା ଏ ଘରକୁ ପଶି ଆସୁଛି କେବଳ ଏଇ ହାତ ପାଇଁ ମ୍ୟାଡ଼ାମ, ଏଇ ହାତ ପାଇଁ। ମ୍ୟାଡ଼ାମ ପ୍ଲିଜ, ପ୍ଲିଜ ମ୍ୟାଡ଼ାମ, ଏଇ ହାତ ଟିକେ ମୋ ମଥା ଉପରେ ଥାପି ଦିଅ ନା ପ୍ଲିଜ।
ଚୁପେ, ବେଶୀ ଅବହେଳା ନ କରି ମ୍ୟାଡାମଙ୍କ ପାଦ ଧରି ଭୁଲ ମାଗ।
ବୋଲେ କିଅଣ କଥା କହୁଛ ପୋଲିସ ବାବୁ? ବୋଲେ ତମର କାମ ଥିଲା ଅପରାଧୀ ଆଣି ମୋ ପାଖରେ ପହଞ୍ଚେଇବା, ବୋଲେ ତମେ ପହଞ୍ଚେଇ ଦେଲ, ବୋଲେ ତମ ବାଟରେ ଏବେ ତମେ ଯାଅ, ଯାଅ ତମ ବାଟରେ ତମେ।
ଯିବି ମ୍ୟାଡାମ।
ହଁ କହୁଛି ପରା ଯାଅ। ବୋଲେ ତମେ ଯିବା ପାଇଁ ବୋଲେ ଗୁଆ ଦେବି କିଏ? ଯାଅ କହିଲି ପରା।
ହଁ, ଯାଉଛି।
ହଁ ଯାଅ।
ଯାହା କହ ପଛେ ସାଙ୍ଗ, ସତରେ ଭଗବାନ ତତେ ଏମିତି ରୂପ ଯୌବନ ଦେଇ ଗଢିଛନ୍ତି ଯେ ଶତ୍ରୁ ବି ତୋ ଆଗରେ ହାର ମାନୁଛି।
ହେଲେ କେତେ ଫୁଲି ହଉଥିଲ ଫୁଲେଇଆଣି। ବୋଲେ ଯା ଲୋ, ତୁ ଏଠି ଯା।
କାହିଁକି ବା ମୁଁ ରହିଲେ କଣ ତୋର ଅସୁବିଧା ହଉଛି? କମ୍ପ୍ରମାଇଜ ସଇଲା ପରେ ମୁଁ ଗଲେ ହୁଅନ୍ତାନି?
ବୋଲେ କିଅଣ କଥା କହୁଛ? ବୋଲେ କମ୍ପ୍ରମାଇଜ ତ ମୁଁ କରିବି, ତୁମି ବେଲଜିଆ ଭଳିଆ କହୁଛୁ, ଏଠି ରହି କିଅଣ କରିବୁ? ତୁ ଯା ଲୋ, ତୁ ଯା ବୋଲା ତତେ କହୁଛି।
ରହ ଟିକେ, ଶୁଣୁ ଟିକେ, ଓହୋ ଟିକେ ମୋ କଥା ଶୁଣୁ।
ବୋଲେ ତୁ ଯା ଲୋ, ଯା ଯା, ତୁ କିଛି କହନା, ବୋଲେ ଯା ଲୋ ପୁରା ଯା ଯା ଯା।
ବାহ, କି ସୁନ୍ଦର ରୂପ, କି ସୁନ୍ଦର ମୁଲାୟମ ଅବୟବ। ବାহ, ସୃଷ୍ଟିକର୍ତ୍ତା ବ୍ରହ୍ମାକୁ କୋଟି କୋଟି ଧନ୍ୟବାଦ, ସେ ଜଣେ ତମ ପରି ରୂପସୀ ତରୁଣୀକି ମର୍ତ୍ତ୍ୟ ଭୁବନକୁ ଛାଡ଼ିଛନ୍ତି, ଯିଏକି ରମ୍ଭା ଉର୍ବଶୀ ମେନକାଙ୍କ ଠାରୁ କୌଣସି ଗୁଣରେ ବି କମ୍ ନୁହଁ। ଆହ, ଅନାଅନା, ଇସ୍, ଯେମିତି ହସ ସେମିତି ମୁହଁ ସେମିତି ରୂପ, ନବ ନିରଦ ନିନ୍ଦିତ କେଶ ଯୁଗଳ। ଆ କି ସୁନ୍ଦର କେଶ, ଏ ତ ମା ଲକ୍ଷ୍ମୀଙ୍କ କେଶ ପରି ଅବିକଳ।
ବୋଲେ ପବନ, ତମେ ଜାଣିଛ ନା, ବୋଲେ ମୁଁ ଯୋଉଦିନ ଏ ଘରକୁ ଆସିଲି, ଆସିଲା ପରେ ବୋଲେ ମୋ ହଜବେଣ୍ଡ ପାଇଁ ମୁଁ ବହୁତ ଲକି ଆକା। ତମେ ଜାଣିନ, ବୋଲେ ମୁଁ ଏଠି ଆସିଲା ପରେ ମୋ ହଜବେଣ୍ଡଙ୍କର ଏମିତି ହୁ ହୁ ହେଇକି ବଢ଼ିଲା ଯେ ତାଙ୍କର କ'ଣ କେତେ ବଢ଼ିଛି, ଯାହାର ବଢ଼ିଛି ସେ ଜାଣିଛି, ଯିଏ ଦେଖିଛି ସେ ଜାଣିଛି। ତମେ ବିଶ୍ୱାସ କରିବନି ପବନ, ମୋ ସ୍ୱାମୀର ସବୁ କାମରେ ବୋଲେ ମୁଁ ତାଙ୍କୁ ସାହାଯ୍ୟ କରେ।
ସିଓର,
ସେ ଯୋଉଠି ନଈ ପଡ଼ନ୍ତି ବା ଯୋଉଠି ଅସୁବିଧାରେ ପଡ଼ନ୍ତି, ବୋଲେ ଯୋଉଠି ନଈ ନ ପହଁରି ପାରନ୍ତି, ମୋରି କାନ୍ଧରେ ପାରି ହୁଅନ୍ତି।
ହଁ ସିଓର ସିଓର, ତମ ପରି ଲକ୍ଷ୍ମୀଯୁକ୍ତା ସ୍ତ୍ରୀ ଥିଲେ ତ ଯେକୌଣସି ପାପୀ ସ୍ୱାମୀ ବି ପାହାଡ଼ ଅତିକ୍ରମ କରିଯିବ, ସବୁ ବିପଦରୁ ଉଦ୍ଧାର ପାଇଯିବ। ମ୍ୟାଡ଼ାମ, କ'ଣ ହେଲା ମ୍ୟାଡ଼ାମ? ଆପଣ କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି ଆପଣଙ୍କର?
ବୋଲେ ତମେ ମୋତେ କନ୍ଦେଇ ଦେଲ ପବନ,
ମୁଁ କ'ଣ ଦେଇଥିଲି ମ୍ୟାଡ଼ାମ?
କନ୍ଦେଇ ଦେଲ।
ମୁଁ କି ଭୁଲ କଲି ମ୍ୟାଡ଼ାମ? ପ୍ଲିଜ କୁହନ୍ତୁ, ମୁଁ କି ଭୁଲ କଲି?
ଦୀର୍ଘ 20 ବର୍ଷ ହେଲା ସଂସାର କଲା ପରେ ବି ବୋଲେ ବିଶ୍ୱାସ କରିବନି ପବନ, ମୋତେ କୋଉ ଦିନ ହେଲେ ସେ ପ୍ରଶଂସା କରି ଟିକେ କହିନାହାନ୍ତି ଯେ ଦୀପା ତମ ପାଦ ଦିଟା ଲକ୍ଷ୍ମୀ ପାଦ ପରି, ଲକ୍ଷ୍ମୀ ପାଦ ପରିକା ତମ ପାଦ, ଆଉ କୋଉ ଦିନ ବି କହିନାହାନ୍ତି। ତମ ହାତ ପୁରା ସରସ୍ୱତୀଙ୍କ ହାତ, ବୋଲେ ଗୋଟେ ହାତରେ ବୀଣା ଧଇଲେ ଆଉ ଗୋଟେ ହାତରେ ପୁସ୍ତକ ଧଇଲେ ତମେ ଡିଟୋ ସରସ୍ୱତୀ ପରିକା ଲାଗ। କେବେ ବି ଦିନେ ମୁହଁ ଖୋଲିକି ମୋତେ ପ୍ରଶଂସା କରିନାହାନ୍ତି। ବୋଲେ
କାଠ କାଠ ମ୍ୟାଡ଼ାମ, ତମ ସ୍ୱାମୀ ଜଣେ ରସହୀନ କାଠ।
ପ୍ଲିଜ ପବନ, ପ୍ଲିଜ ମ୍ୟାଡାମ ନ ଡାକି ମୋତେ ଖାଲି ଦୀପାବଳି ଡାକ ନା,
ଦୀପା,
ଦୀପାବଳି ଡାକ ନା ପ୍ଲିଜ।
ଦୀପା, ଦୀପା ଡାର୍ଲିଂ,
କ'ଣ ଅଛି ମୋ ପାଖରେ ଆଉ? ବୋଲେ କିଅଣଟା ଅଛି ମୋ ପାଖରେ?
ମୋର ତ ମନ, ଯୌବନ, ଧନ ସବୁ କିଛି ମୋ ସ୍ୱାମୀ ପାଖରେ ଖର୍ଚ୍ଚ କରିଦେଇଛି ବୋଲେ ଆଉ କିଛି ନାହିଁ ମୋ ପାଖରେ, କିଛି ହେଲେ କିଛି ନାହିଁ। ତମେ ଏତେ ଡେରି କଲ କିଅଣ ପାଇଁ ପବନ?
ଡେରି
ଏତେ ଡେରିରେ କିଅଣ ପାଇଁ ଦେଖା କଲ? କିଅଣ ପାଇଁ ଏତେ ଡେରିରେ ଦେଖା କଲ?
ଡେରି ଡେରି ନୁହଁ ମ୍ୟାଡ଼ାମ, ଡେରି ନୁହଁ, ନୋ ଡେରି, ନୋ ଡେରି ମ୍ୟାଡ଼ାମ। ଏବେ ବି ସମୟ ଅଛି। ଏବେ ବି ତମେ ସଜଫୁଟା ଗୋଲାପ, ଏବେ ବି ତୁମେ କାକୁଡ଼ି କଷି, 16 ବୟସୀ, ଟିନ୍ ଇୟର, ହନି ଡିଅର, ସବୁ କିଛି ଦୀପା ଡାର୍ଲିଂ।
ମାନେ ପବନ, ଆକ୍ଚୁଆଲି ତମ କଥା ଶୁଣିଲା ପରେ ବେଲେ ମୋର ଇଚ୍ଛା ହଉଛି ଏ ବୋରିଂ ହଜବେଣ୍ଡକୁ ଏବେ ଛାଡ଼ି ଦିଅନ୍ତି।
Welcome, welcome Deepa darling, welcome.
ବୋଲେ Pawan, ମୁଁ ଗୋଟେ କଥା କହିବି, ଖରାପ ଭାବିବ ନା?
ମୁଁ ଖରାପ ଭାବିବି ତମ କଥା ଶୁଣିକି?
ନା, ସତ କୁହ, ଖରାପ ଭାବିବ ନା?
ନାଇଁ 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 ନାଇଁ, କୁହ କୁହ ଦୀପା ଡାର୍ଲିଂ, ଯାହା ଇଚ୍ଛା ହଉଛି କୁହ।
ମୋ ଦେହ ଛୁଇଁ କହିଲ। ବୋଲେ ଆକ୍ଚୁଆଲି ତମେ ବାହା ହେଇଛ ନା ବାଡ଼ୁଅ ଅଛ?
ଦୀପା ମ୍ୟାଡ଼ାମ, ଆମ ଘରେ ସମସ୍ତେ ଏନି ବଡି ବାହା ହେଲେ ବି ବାଢ଼ୁଅ, ବା ନହେଲେ ବି ବାଢ଼ୁଅ।
ବୋଲେ
କାରଣ ମୋ ଜେଜେ ବାହା ହେଲେ 2 ମାସ ପରେ ସ୍ତ୍ରୀ ସିଆଡ଼େ, ଜେଜେ ଇଆଡ଼େ।
ହଁ,
ଆଉ ମୋ ବଡ଼ ଭାଇ ତ ବାହା ହେଇନାହାନ୍ତି, କିନ୍ତୁ ସେ ଦିନେ ହେଲେ ବି ଫିଲ୍ କରିନାହାନ୍ତି ଯେ ସେ ବାଢ଼ୁଅ ଅଛନ୍ତି ବୋଲି। ଆଉ ମୋ କଥା କ'ଣ କହିବି ଦୀପା ଡାର୍ଲିଂ, ମୁଁ ତ କେବେ ଭାବିନଥିଲି ମୋ ଜୀବନରେ ବାହାଘର କଥା କେବେ ଏପର୍ଯ୍ୟନ୍ତ ମନରେ ପକେଇ ନାହିଁ। କିନ୍ତୁ ତମକୁ ଦେଖିଲା ପରେ ମୁଁ ଭାବୁଛି ମୁଁ ହୁଏତ ସଂସାର କରିପାରେ।
ସତ କହୁଛ ପବନ?
ଡାର୍ଲିଂ,
ବୋଲେ ପବନ, ତମର ବଡ଼ ଘର ନା?
ସିଓର।
ବୋଲେ ତମର ମୋର ଯଦି କିଛି ହୁଏ ଭବିଷ୍ୟତରେ, ତମ ଘରକୁ ମୁଁ ଗଲେ ବୋଲେ ତମ ଘରର ଚାବି ମତେ ଦବ ନା?
ଓହ, ଏତେ ସନ୍ଦେହ ଦୀପା ଡାର୍ଲିଂ? ଦୀପା ଡାର୍ଲିଂ, ଆମ ଘରେ ତ ଅନେକ ତାଲା, ଅନେକ ଚାବି, କିନ୍ତୁ I promise, ତମେ ଯେତେବେଳେ ତମ ଘର ଛାଡ଼ି ଆମ ଘରକୁ ଯିବ, ମୁଁ ତ୍ରିବାର ସତ୍ୟ କରିକି କହୁଛି, ଆମ ଘରର ତିନି ଚାରିଟା ତାଲା କେମିତି ତମ ଅଣ୍ଟାରେ ଝୁଲିବ ସେ ବ୍ୟବସ୍ଥା ମୁଁ ସମ୍ପୂର୍ଣ୍ଣ କରିଦେବି।
ମାଇ ଗଡ୍।
I promise Deepa darling.
ବୋଲେ ପବନ, ଚାଲ ଟିକେ ଭିତରେ ବସିକି ଚା ପିଇବ, ଚାଲ।
ନାଇଁ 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 ଦୀପା ଡାର୍ଲିଂ, ଆଜି ନୁହଁ, ଆଜି ନୁହଁ, ଆଉ କେବେ, ଆଉ କେବେ।
ଆଉ କେବେ ନୁହଁ ପବନ, କଥାଟା ବୁଝୁନ। ବେଳ ଭାତ ବେଳକୁ ଅବେଳ ଭାତ କୋଉଠିକି ଗଲେ?
ଦୀପା ଡାର୍ଲିଂ, ଡାର୍ଲିଂ, ଦୀପା ଡାର୍ଲିଂ।
ନା ନା, ଯିବା ନା, ଚା ଟିକେ ଆଉ ରୁହ, ସେମିତି କାହିଁ ହଉଛ? ଆସ ଆସ, ଆମେ ଚା ଟିକେ ପିଇବା, ଆସ। ଚା ଟିକେ ପିଇ ସାରିଲା ପରେ ବୋଲେ କଥା ହବା ବସିକି। ଆସ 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 ଆସ।
ଭାଉଜ, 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 ଘରେ କ'ଣ କେହି ନାହାନ୍ତି ନା କ'ଣ? ନା ନା, କବାଟ ଖୋଲା ଅଛି ମାନେ ଏଇ ପାଖରେ କୋଉଠି ଥିବେ। ଏନିୱେ, what, ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀକୁ ଦଳରୁ ନିଲମ୍ବିତ। ଆରେ ବିଶ୍ୱାସଘାତ କାମ କଲେ ଏଇଆ ହବନି ତ ଆଉ କ'ଣ ହବ? ଯୋଉ ଦଳ ତମକୁ ପରିଚୟ ଦେଲା, ତମେ ସେଇ ଦଳ ସହ ବେଇମାନି କରିବ? କୋଟି କୋଟି ଟଙ୍କାର ଜାଲିଆତି, 420କୁ ଜୋଇଁ କରି ଯେମିତି ମୁକେଶ ଆମ୍ବାନୀକୁ ଘରକୁ ନେଇ ଆସିବେ। କଥାବାର୍ତ୍ତା କରୁଛ।
ବୋଲେ ସତ୍ୟ, ବୋଲେ କେତେବେଳେ ଆସିଲଣି?
ଘରେ ଥିଲଟି?
ହଁ।
କେତେ ଡାକିଲିଣି, ଆଗରୁ ଅଧା ଡାକରେ ଦୌଡ଼ି ଚାଲି ଆସ, ମୋ ସୁନା ଦିଅର କହି ପିଠିକି ଆଉଥିବ। ଏବେ ଡାକି ଡାକି ରଡ଼ି ପଡ଼ିଗଲେ ବି ତମର ଦେଖା ଦର୍ଶନ ନାହିଁ।
ନାଇଁ, ବେଲେ କଥା କ'ଣ କି, ବେଲେ ମୁଁ ଟିକେ ମେକଅପ୍ ହଉଥିଲି।
ମେକଅପ୍?
ହଁ।
ଆଚ୍ଛା ଭାଉଜ, ତମ ମେକଅପ୍ କହୁଛି ଖେଳ କିଛି ଅଲଗା।
ବେଲେ କଥା କ'ଣ କି, ଖେଳ କଥା ଯୋଉ କହୁଛ ବହୁତ ମନ ଖରାପ। ବେଲେ ତମ ଭାଇ ତ ସବୁବେଳେ କାମରେ କାମରେ ବିଜି ରହିଲେ, ଆଉ ଖେଳ କେତେବେଳେ କରି? ସବୁବେଳେ ତ ଖେଳ ପଡ଼ିଆ ଫାଙ୍କା ପଡ଼ିଛି, ଆଉ ଖେଳ କେତେବେଳେ ହଉଛି ଆଉ?
ତାହେଲେ ଏମିତି ସଜବାଜ ଆଉ ମେକଅପ୍ ଏସବୁ କାହା ପାଇଁ? ତମେ କ'ଣ ଭିତରେ ଭିତରେ
ବେଲେ କିଅଣ କରିବାକୁ ଚାହୁଁଛ? କିଅଣ କହିବାକୁ ଚାହୁଁଛ ତମେ? ବେଲେ କିଅଣ କହିବାକୁ ଚାହୁଁଛ ମତେ? କିଅଣ କହିବାକୁ ଚାହୁଁଛ ତମେ? କ'ଣ ଚାହୁଁ କହୁଛ ମୁଁ ଘରେ ଟୋକା ପୁରେଇଛି? ବୋଲେ ମୋର କ'ଣ ବୟସ ପଳେଇଛି ନା ବଳ ପଳେଇଛି? ବୋଲେ ଇଏ ଦୀପା ପାଣିଗ୍ରାହୀ ପଦାକୁ ଗଲେ କେତେ ଆଦର, କେତେ ସମ୍ମାନ। ମୁଁ ଚାହିଁଲେ କିଅଣ ନାଇଁ କିଅଣ କରି ପକେଇବି। ହେଲେ ତମେ କିଅଣ ଭାବି ମତେ କଥାବାର୍ତ୍ତା କରୁଛ? କିଅଣ ଭାବି ମତେ କଥାବାର୍ତ୍ତା କରୁଛ? ବୋଲେ ଫୁଲ, ବୋଲେ ତୋର କାମ ସରିଗଲାଣି କିଲୋ? ଯା ଲୋ ଫୁଲ, ଯା ଘରକୁ ଯା।
ଏଇ ଛିଡ଼ା ହୁଅ। ଇଏ ଫୁଲ?
ହଁ, ଫୁଲ।
ଇଏ ଫୁଲ?
ହଁ, ବୋଲେ କାମ ବାଲି ଫୁଲ। ବୋଲେ କେତେ କଣ କି ବୋଲେ ମୁଁ ତ ସବୁବେଳେ ଭାଇଙ୍କ ବିଜନେସ୍ କାମରେ ବ୍ୟସ୍ତ ରହୁଛି, ବୋଲେ ଘର କାମ କେତେବେଳେ ବୋଲି ବୋଲେ ଫୁଲକୁ ଡାକିଥିଲି। ୟା ନାଁ ହେଉଛି ଫୁଲ।
ଇଏ ଫୁଲ ପୁଣି କାମ ବାଲି?
ହଁ। କିଅଣ ଭାବୁଛ? କିଅଣ ଭାବୁଛ ମତେ? ତମେ କିଅଣ ଭାବୁଛ ମୁଁ କ'ଣ ଘରେ ଟୋକା ପୁରେଇଛି? କିଅଣ ଭାବି କଥାବାର୍ତ୍ତା କହୁଛ? ଦେଖ, ସବୁ କହିବ, ମୋ ଚରିତ୍ରକୁ ଆକ୍ଷେପ କରି କିଛି କହିବ ହେଲେ ମୁଁ ଦିଅର ଗିଅର କିଛି ମାନିବିନି।
ହଉ ହଉ ହଉ, ହଉ ଭାଉଜ, ହେଲା, ତମେ ବ୍ୟସ୍ତ ହୁଅନି।
କିଛି ମାନିବିନି।
ମୁଁ ଟିକେ ଦେଖେ ତା କ୍ଷେତ୍ରଫଳଟା କେତେ।
କିଅଣଟା ଦେଖୁଛ? କିଅଣଟା ଦେଖିବ? ଲେଡିସ୍ ଲୋକ କିଅଣ ତାର ଦେଖିବ?
ଏଇ ହଁ, ଏଟା ତ ପକ୍କା ଜୁଲୁମାଟା। ଦେଖିଲୁ, ଦେଖି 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 ଦେଖି। ହଁ, ଏଟା ତ ଭଁରଟା। ଫୁଲ ଫୁଲ କ'ଣ କହୁଛ? ଚାଲ କହିଲା ଫୁଲ, କୋଉ ଫୁଲ ମୁଁ ଟିକେ ଦେଖେଇବା। ହଁ, ଫୁଲ ଫୁଲ ଦେଖେଇ ହଉଛି। କିଏ ତୁ? କିଏ ତୁ?
ମୁଁ ସମୀର, I Pawan, Pawan Kumar.
Pawan Kumar? ହଁ, ପବନ କୁମାର। ବେ ପର ଘରେ ଗଳୁଛୁ, ନାରୀ ବେଶ ଧରି ଫେରାର ହେବାକୁ ବସୁଛୁ। ବେ ଛାଡ଼ିବିନି ତତେ, ତତେ ପୋଲିସରେ ଦେବି, ଥାନାକୁ ପଠେଇବି। ମୋ ସୀତା ପରି ଭାଉଜକୁ ଅସତୀ କରିବାକୁ ବସୁଛୁ, ତତେ ଆଜି ମୁଁ।
ଏ ରୁହ, ଏ କିଅଣ ପାଇଁ ସେମିତି ହଉଛ? କିଅଣ ପାଇଁ ସେମିତି ହଉଛ? କିଅଣ ପାଇଁ ସେମିତି ହଉଛ? କିଅଣ ସୀତା? ସୀତା କିଅଣ? ଏ ସୀତା ତ ବୋଲେ ମୁଁ ସୀତା। ମୁଁ କିନ୍ତୁ ତମ ରାମ ଭାଇ ସାଙ୍ଗରେ ଜଙ୍ଗଲକୁ ଯାଇକି କଣ୍ଟା ଝଣ୍ଟାରେ ପାଦ ନଷ୍ଟ କରିବାକୁ ବୋଲେ ଚାହୁଁନି। ମତେ ସୀତା କହୁଛ, କିଛି ମତେ କୁହନି। ବୋଲେ ତମ ଭାଇଙ୍କର ଯୋଉ କଡ଼ା ଆଇନି, କଡ଼ା ନିୟମ କାନୁନ, ବୋଲେ ମୋ ଭଳିଆ ଝିଅ ବୋଲି ଆଜି 20 ବର୍ଷ ହେଲା ଏଠି କେରକେରା ହଉଛି। ଆଉ କୋଉ ଝିଅ ହେଇଥିଲେ ତ ଛାଡ଼ିକି ପଳାନ୍ତିନି।
ତାମାନେ 20 ବର୍ଷର ସଂସାର ଭିତରେ ତମେ ମୋ ଭାଇର ବିଶ୍ୱାସରେ ବିଷ ଦବ?
ହେ ରୁହ ହେ, ପ୍ରଦୀପ ପାଣିଗ୍ରାହୀ ତ ନବୀନ ବାବୁଙ୍କ ନିଜ ଜିଲ୍ଲାରେ ନେତା ହେଇକି ଭିତରେ ଏମିତି ଫିତା କାଟିଲେ କୁଆ କହିଲି ବି ଜାଣିପାରିଲି। ଆଉ ଇଏ ଏମିତି କିଏ?
ତମେ କ'ଣ ଏଇ 20 ବର୍ଷିଆ ତିନି ଫଳିଆ ଗାଈକୁ ନିଜ ଗୁହାଳକୁ ନେଇ ବାନ୍ଧିବ?
ଅନା ଅନା, ରସଶୂନ୍ୟ ଶୁଷ୍କ କାଠ। ତମେ ଦି ଭାଇ ଶୁଖିଲା କାଠ ଚିପିଡ଼ିଲେ ବୁନ୍ଦେ ବି ବାହାରିବନି। କିରେ 20 କ'ଣ, 40 କ'ଣ, ତିନି ଫଳିଆ କ'ଣ କହୁଛ? ଆ ଅମୃତ ଭାଣ୍ଡ। ଏମିତି ସୁନ୍ଦରୀ ତନୁଶ୍ରୀ ଦେଖିଲା ପରେ ଆମ ଘରେ ଏନିବଡି welcome.
ଭାଇ, ଏ ଭାଇ, ଦେଖିଯା ଭାଇ, ଏ ଭାଉଜ କେମିତି ତମ ବିଶ୍ୱାସରେ ବିଷ ଦଉଛି ଦେଖିଯା।
କିଅଣ ପାଇଁ ଭାଇ ଭାଇ ହଉଛ ବା? କିଅଣ ପାଇଁ ଭାଇ ଭାଇ ହଉଛ? ବେଲେ ତମ ଭାଇ କାହିଁ ରସ ନାହିଁ କି ହସ ନାହିଁ? ବୋଲେ 20 ବର୍ଷ ହେଲା ମୁଁ କେମିତି ପଡ଼ିଛି ସେ କଥା ବୋଲେ ମୁଁ ଜାଣିଛି, ଏ ଦୀପା ଜାଣିଛି। ଭାଇକି ଡାକୁଛ ଭାଇକି ବୋଲେ ଭାଇ।
ଏବେ ମୁଁ ମୋ ଭାଇ କତିକି ଯିବି, ଗୋଟି ଗୋଟି କରି ସବୁ କଥା କହିବି, ତମ ଦି ଜଣଙ୍କୁ ସାତ ବେଟିଆ କରିବି। ହଁ।
ମ୍ୟାଡାମ, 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 ତମ ଦିଅର ଯେମିତି ରାଗି ପାତିକି ଚାଲିଗଲେ, ସେ ନିଶ୍ଚିତ ଗୋଟେ କିଛି ଅଘଟଣ କରିକି।
ରୁହ ହେ, କିଅଣ ପାଇଁ ତମେ ଏମିତି ହଉଛ? କିଅଣ ପାଇଁ? ଯାହା ହବା କଥା ମୁଁ କରିବି, ତମେ କାହିଁ ବ୍ୟସ୍ତ ହଉଛ? ତମେ ମୋ ପାଖରେ ଥିଲେ ମୋର କିଛି ଅସୁବିଧା ହବନି। ବୋଲେ ପବନ, ତମକୁ ପାଇଲା ପରେ ମତେ ଲାଗୁଛି ମୁଁ ଯେମିତି ପଦ୍ମ ବଣରେ ବୋଲେ ଭଁର ଭଳିଆ ଘୁରି ବୁଲୁଛି।
My darling.
Pawan.
Deepa madam.
Lockdown ସମୟରେ ଆକାଶ ପାଠକଙ୍କ ସହ ଚାର୍ଟାର୍ଡ ଫ୍ଲାଇଟ୍ରେ ପ୍ରଦୀପ ପାଣିଗ୍ରାହୀଙ୍କର ବିଭିନ୍ନ ସ୍ଥାନ ଭ୍ରମଣ ଓ ନାମୀ ଦାମୀ ହୋଟେଲରେ ରହଣି। ବାଡ଼ ଯଦି ଫସଲ ଖାଇବ, ଏଠି କହିବ କାହାକୁ, ଶୁଣିବ ବା କିଏ?
ବଞ୍ଚାଅ, ବଞ୍ଚାଅ, ମାରିଦେଲେ, ମରିଗଲି ମୁଁ, ବଞ୍ଚାଅ ମତେ, ମରିଗଲି।
ଏଇ, କିଏ ତୁ? କିଏ କାହାକୁ ପାଇଲା?
ସେଇ ଦୀପା ପାଣିଗ୍ରାହୀ ସାର୍। ସ୍ୱାମୀ ସହ ବିଶ୍ୱାସଘାତକତା, ପରପୁରୁଷ ସାଙ୍ଗରେ ସମ୍ପର୍କ, ଟଙ୍କା ପୁଣି ତୋଷରପାତ, ସବୁ ଯାକ ପ୍ରମାଣ ମୋ ପାଖରେ ଅଛି ସାର୍। ସାର୍, ଦୀପା ପାଣିଗ୍ରାହୀ ଯୋଉ ପରପୁରୁଷ ସାଙ୍ଗେ ସମ୍ପର୍କ, ତା ଭିଡିଓ ବି ମୋ ପାଖରେ ଅଛି ସାର୍, ସତ।
ର ର ର ର ର, ନାଁଟା ଆଉ ଥରେ କହିଲୁ।
ଦୀପା ପାଣିଗ୍ରାହୀ।
ହଁ, ଦୀପା ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ,
ପୁଣି ପରପୁରୁଷ ସାଙ୍ଗେ ସମ୍ପର୍କ ସାର୍।
ହଁ, ପ୍ରଦୀପ ପାଣିଗ୍ରାହୀଙ୍କର ବିରୋଧୀ ଦଳ ସହିତ ସମ୍ପର୍କର ଗନ୍ଧ।
ସାର୍, ଦୀପା ପାଣିଗ୍ରାହୀ ତା ସ୍ୱାମୀର ସବୁ ଯାକ ଟଙ୍କା ତୋଷର ପାତ୍ର ନେଇ ସବୁ ଯାକ ବୋପା ଘରେ ପୁରଉଛି ସାର୍।
ଶଳାରେ, ଇରେ, ଇଏ ମାଇକିଣିଆ ଯେମିତି ତା ଘଇତା ସହିତ ବିଶ୍ୱାସଘାତକତା କରିଛି, ଇଏ ପ୍ରଦୀପ ପାଣିଗ୍ରାହୀ ବି ତା ନିଜ ଦଳ ସହିତ ବିଶ୍ୱାସଘାତକତା କରି କିଳା ନେଇଯାଇଛି।
ବୋଲେ ବଞ୍ଚ, ବୋଲେ ମୋ ସଂସାର ଉଚ୍ଚନ ହେଲା ପୋଲିସ ବାବୁ, ବୋଲେ ମୋ ସଂସାର ଉଚ୍ଚନ ହେଲା କା, ବୋଲେ ଏଇ ଟୋକି, ବୋଲେ ଏଇ ଟୋକି ମୋ ସଂସାରଟାକୁ ବୋଲେ ଉଚ୍ଚନ କରିଦେଲା ଏକା। ଏଇ ଟୋକି ମୋ ସଂସାରଟାକୁ ଉଚ୍ଚନ କରିଦେଲା। ମୋ ହଜବେଣ୍ଡ ସାଙ୍ଗରେ ମିଶିକି ବୋଲେ ଡାଳୁଅ, ଖରିବି, ରବି ସବୁ ଫସଲ କରିସାରିଲାଣି।
କହୁଲି।
ବୋଲେ ମୋ ଜମି ସିନ୍ତି ପଡ଼ିଆ ପଡ଼ିଛି ଏକା, ଏପର୍ଯ୍ୟନ୍ତ ମୋ କୂଳକୁ କାକୁଡ଼ି ଗଛଟା ଆଇଲାନି। ବୋଲେ ଆପଣ ଗୋଟେ କାମ କରନ୍ତୁ ସାର୍, ୟାକୁ ଆଉ ମୋ ହଜବେଣ୍ଡକୁ ଆପଣ ତୁରନ୍ତ ଜେଲ ପଠାନ୍ତୁ ସାର୍, ଜେଲ ପଠାନ୍ତୁ। ମୋ ସଂସାର ବାଚିଗଲା, ବୋଲେ ମୋ ସଂସାର ବାଚ।
ହରରଙ୍ଗେଇ ମାଇକିଣିଆ, ଏଇ ତୁ ବା କାଲି କହୁଥିଲୁ ମୋ ସ୍ଵାମୀ ରାମଚନ୍ଦ୍ରଙ୍କ ଭଳି ଏକଦମ ପବିତ୍ର, ତାଙ୍କ ଉପରେ କୌଣସି ନାରୀର ଛାଇ ପଡ଼ିନି।
ବୋଲେ କହିଥିଲି ତ, ବୋଲେ କହିଥିଲି, କଣ ହେଲା ସେଠୁ?
କିଅଣ ହେଲା?
ହଁ
ଆଜି କଣ ଆସି କହୁଛୁ ମୋ ଜମି ପଡ଼ିଆ ପଡ଼ିଛି, ଗାରଟେ ବି ପଡ଼ିନି? ଅନେଇଲୁ ଅନେଇଲୁ, ତୋର ସବୁ ଖବର ମୁଁ ରଖିଛି।
ସାରେ,
ହଁ, ତୋ ହଜବେଣ୍ଡ ମତେ ଫୋନ କରି ତୋର ସବୁ କାଣ୍ଡ କାରଖାନା କଥା ଜଣେଇଛି। ଅନେଇଲୁ ମାଇକିଣିଆ,
ସାରେ ବୋଲେ
ଏଣିକି ତୁ ତିନି ପାଞ୍ଜିରୁ ଗଲୁ,
ସାର୍ ଦେଖନ୍ତୁ, ବୋଲେ ଦେଖନ୍ତୁ, ମୁଁ କଥାଟା କହୁଛି, ବୋଲେ ଶୁଣନ୍ତୁ, ଆପଣ ମୋତେ ମାରାମାରି କରିପାରିବେନି।
ତିନି ପାଞ୍ଜି ନା।
ମୁଁ ଲେଡିସ୍ ପୋଲିସ ମାଇଲେ ଚଳିବ, ଆପଣ ଜେଣ୍ଟସ ହେଇକି ମୋତେ ମାଇଲେ ଆପଣ ଅସୁବିଧାରେ ପଡ଼ିବେ।
ମୁଁ ତତେ ଧରିନେ, ମୁଁ ଲେଡିସ୍ police, ମୁଁ police, ମୁଁ ପୋଲିସ, ମୁଁ ପୋଲିସ।
ଏ sir, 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 ମରିଯିବି ସାର୍, ସାର୍, ଏ ସାର୍, ମରିଗଲି ସାର୍, ସାର୍, ମରିଗଲି ସାର୍, ସାର୍। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ସିନ୍ଦୁର ନା 15।